Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଛୋଟିଆ ଭିଡ଼ିଓ। କରିଦେଇଛି। ବହୁତ ଭାବି ଭାବି ଆଜି ରୋଷେଇ କରୁଛି, କାରଣ ଆଜି ଗୁରୁବାର ଅଛି। ଆଉ ସମସ୍ତଙ୍କୁ ଏମିତି କ'ଣ ବନେଇକି ଦେବି ଯେମିତି ସମସ୍ତେ ଖାଇବେ, କାରଣ ସମସ୍ତେ ଅଲଗା ଅଲଗା ଖାଆନ୍ତି। କାହାକୁ ଡାଲି ପସନ୍ଦ ନୁହଁ, କାହାକୁ ଫୁଲକୋବି ଆଳୁ କଷା ପସନ୍ଦ ନୁହଁ, ତ କାହାକୁ ପରିବା ସବୁ ବାକି ଅଛି, କିନ୍ତୁ କିଏ କ'ଣ ଖାଇବେ କରିକିନା ବହୁତ ଚିନ୍ତା ଆଉ ଭାବି ଭାବିକି ସମସ୍ତଙ୍କ ପାଇଁ ମିକ୍ସ ବନାଉଛି। ତ ଫାଷ୍ଟ ତ ଏଇଠି ଡାଲି ସିଝିବା ପାଇଁ ବସିଛି। ଏବେ ଏବେ ବସେଇଲି। ଡାଲି ସିଝିବା ପାଇଁ ବସିଛି। ଡାଲି ସମସ୍ତେ ଖାଆନ୍ତି। ତ ଏଇଠି ଏବେ ଆଳୁ ସିଝିଛି ଫୁଲକୋବି ପାଇଁ। ଫୁଲକୋବି ମୁଁ ଏଇଠି କାଟିକି ତାକୁ ହଳଦୀ ପାଣିରେ ଦେଇ ଦେଇଛି। ତ ଆପଣମାନେ ଭାବୁଥିବେ କି ମୁଁ ତ ଗ୍ୟାସ୍ରେ ରୋଷେଇ କରୁଥିଲି, ଏବେ ତ ବାହାରେ ଆସିକି କ'ଣ ପାଇଁ ବସିଲି? ତ ବାହାରେ ଏଇଠି ଆମର ଭାତ ହେଉଛି, ଭାତ ବସିଛି ଏଇଠି। ତ ମୁଁ ଏଇଠି ଭାତ ଦେଖିବା ପାଇଁ ଆସିଛି। ଆଉ ଚୁଲିରେ ଆଜି ଏଇଥିପାଇଁ ଭାତ ବସେଇଛି, କାରଣ ଏଇଠି କେବଳ ଭାତ ହିଁ ହେବ। ଏଇଠି ଆଳୁ ସିଝା ବି ସରିଯାଇଛି। ଆଉ ଏଇଠି ମୁଁ ନାଡ଼ୁକା ଆଳୁ ତାକୁ ଭାଜିବା ପାଇଁ କାଟି ନେଇଛି, ଆଉ ଗୋଟେ ବାଇଗଣ କାଟି ନେଇଛି। ଡାଲି ବି ସିଝେଇ ଦେଇ, ଟମାଟୋ ବି କାଟି ନେଇଛି ଆଉ ପିଆଜ ବି। ଏଇଠି ତେଲ ମୁଁ ପକାଇ ଦେଇଛି, ଆଉ ଗୋଟେ କଢ଼ା ଗରମ ହେଉଛି। ତ ଏବେ ଡାଲିଟା ଏଥିରେ ଛୁଙ୍କ ପକାଇ ନେବା। ଏପଟେ ମୁଁ ଡାଲିରେ ଛୁଙ୍କ ପକାଇ ନେଉଛି, ଆଉ ଏପଟେ ଫୁଲକୋବିକୁ ଫ୍ରାଏ କରିନେବି। ତ ଏଠି ମୁଁ ହଳଦୀ ପାଣିରେ ଧୋଇକି ରଖିଦେଇଥିଲି ଏଇଟା। ଏଇଟାକୁ ମୁଁ ଏବେ ଆମେ ସମସ୍ତେ ଖାଉଛେ। ଏଠି ସବୁ ତରକାରୀ ରେଡ଼ି କରି ଆଣିଛି ମୁଁ। ଏଠି ବାଇଗଣ ଭଜା, ଫୁଲକୋବି ଆଳୁ କଷା, ଏଇଟା ଗୋଟେ ଶାଗ ଘଣ୍ଟ, ଶାଗ ଭଜା, ଆଉ ଏପଟେ ନାଡ଼ୁକ ଆଳୁ ଭଜା। ତ ବାବା ଏଠି ସବୁ ଖାଉଛନ୍ତି। ବାବା, ମା। ବାବା, ତରକାରୀ କାଇଁ?
ଆମ ତରକାରୀ ଏଇଟା ସବୁ ଅଛି, ଦିଆ ହେଇନି ଆମକୁ।
ଆଉ ଏପଟେ ଆମ ପ୍ରିନ୍ସି। ତୋର ପାଇଁ ଭାତ ଦେଖି ଏଇ ବା।
ମୁଁ ତିନିଟା ବାଇଗଣ ନେଇଛି।
ତିନିଟା ବାଇଗଣ ଆଉ ଶାଗ ଭଜା, ନାଡ଼ୁକ ଆଳୁ ଭଜା, ଡାଲି। ଯେହେତୁ ଆଜି ଗୁରୁବାର, ସମସ୍ତେ ନିରାମିଷ ଖାଉଛନ୍ତି।
ମୁଁ ନାଡ଼ୁକ ଭଜା ଖାଉନି।
ଏଇଠି ବିରି ବତରା ହେଇଛି, ବିରି। ତ ଏଇଠି ମୁଁ ବିରି ବତାରି ନେଇଛି, ଆଉ ଏପଟେ ମଟର ବି ସିଝିବା ପାଇଁ ମୁଁ ପାଣିରେ ଦେଇ ଦେଇଛି ଫୁଲିବା ପାଇଁ। ତ ଏଥିରୁ ମୁଁ ବିରି ବଡ଼ା ପ୍ରସ୍ତୁତ କରିବି। ଆଜି ଦହି ବରା ହେବ, ସେଥିପାଇଁ ବିରି ବତୁରା ହେଇଛି।
ତ ଦହିବରା ପାଇଁ ମୁଁ ଏଇଠି ବିରି ବତୁରେଇ ନେଇଥିଲି। ଏଇଟାକୁ ମୁଁ ଏବେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏପଟରେ ମଟର ବି ମୁଁ ପାଣିରେ ଦେଇ ଦେଇଥିଲି, ତାକୁ ବି ମୁଁ ଆଳୁ ଦେଇକି ଏବେ ସିଝେଇ ନେବି। ଆଉ ଏଇଟାରେ ହିଁ ବିରି ବଡ଼ା ପ୍ରସ୍ତୁତ ହେବ। ତାପରେ ଦିଦି ଏଇଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି। ଆଉ ଏଇଠି ମଟର ଆଳୁକୁ ମଧ୍ୟ ଗ୍ୟାସରେ ସିଝେଇବା ପାଇଁ ବସେଇ ଦିଆଯାଇଥିଲା, ତ ସିଏ ବି ଏଇଠି ସିଝୁଛି ମଟର ଆଳୁ। ତାପରେ ଏଇଠି ଦିଦି ବିରି ବାଟି ସାରିଲେ, ଭଲ ଭାବରେ ପ୍ଲେନ୍ କରିକି ବାଟି ନେଇଛନ୍ତି। ଏଇଠି ବିରି ବଡ଼ା ଛଣା ଚାଲିଛି। ବିରି ବଡ଼ା ଏଇଠି ବିରିକୁ ଆମେ ବାଟିକି ପୁରା ଏମିତି ନେଇ ଆସିଛୁ। ଆଉ ଏଇଠି ବିରି ବଡ଼ା ଛଣା ଚାଲିଛି, ଚୁଲିରେ ହିଁ ହେଉଛି। ଆଉ ଏଇଠି ପାଣି ଅଛି। ଆଉ ଏଇଠି ବିରି ବଡ଼ା, ଏଇଠି ଏବେ ଫାମ୍ପୁଡ଼ି ଛଣା ଚାଲିଛି ବିରି ବଡ଼ା ପାଇଁ।
ଆଉ ମୁଁ ବି ଏବେ ଫାପୁଡ଼ି କରୁଛି।
ଫାପୁଡ଼ି କରୁଛ?
ହଁ।
ବାହାରେ ଏବେ ଲାଇଟ୍ ଦେଇ ଦିଆହେଲା, ତ ଏବେ ଗ୍ୟାସକୁ ଯିବା ପାଇଁ ପଡ଼ିଲାନି। ତ ଏଇଠି ସବୁ ଛଣା ବିରି ବଡ଼ା ଗୁଡ଼ା ସବୁ ଛଣା ସରିଲାଣି। ଆଉ ଏଇଠି ଫାମ୍ପୁଡ଼ି ବି ମଧ୍ୟ ଛଡ଼ା ଚାଲିଛି। ଆଉ ଏଇଠି ଆଳୁ ଅଛି, ଏବେ ଆଳୁଦମ ବନାଯିବ। ଫାମ୍ପୁଡ଼ି ଏଇଠି ଏତିକ ଜରିରେ ଛଣା ହେଇସାରିଲାଣି। ଏଇଠି ବିରି ବଡ଼ା ସବୁ ଛଣା ହେଇକି ଆସି ସାରିଛି। ଆଉ ଏଇଟା ହୋମମେଡ଼୍ ଦହି, ଆକୁ ବି ଛୁଙ୍କ। ଆଉ ଏଇଠି ପାମ୍ପଡ଼ି, ସେ ବି ଛଣା ହେଇକି ଆସି ସାରିଲାଣି। ଆଉ ଏଇଠି ମୁଁ ଦହିବରା ପାଇଁ ଧଣିଆ ନେଇ ନେଇଛି, ଧଣିଆ ପତ୍ର ନେଇ ନେଇଛି, ଗାଜର ଆଉ ଲେମ୍ବୁ, ପିଆଜ, କାକୁଡ଼ି ଆଉ ଏଇଟା ଚାଟ୍ ମସଲା। ତ ଏସବୁକୁ ମୁଁ କାଟି ଛୋଟ ଛୋଟ ପିସ୍ କରିନେଉଛି। ଏଇଠି ମୁଁ ବରା ଗୁଡ଼ିକ ପାଣିରେ ଭିଜେଇ ଦେଇଛି। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ା ଅଛି ପାଣିରେ ଧୋଇଯିବ ଆଉ ଖାଇବା ପାଇଁ ନରମ ବି ହେବ। ତ ଏଇଠି ଦେଖିପାରୁଥିବେ, ଦହିବରା ସବୁ ରେଡ଼ି ହେଇସାରିଲାଣି। ଏଠି ସବୁ କିଛି ରେଡ଼ି ହେଇସାରିଛି। ଯାହାକୁ ବି ଦହିବରା ଖାଇବାର ଅଛି ତ ଏଇଠି ମୁଁ ଆଜି ଦହିବରା ବାଲା ହେଇଛି। ଏଠି 2 ବାଉଲ ମୁଁ ଦହିବରା ନେଇ ନେଇଛି, ତାକୁ ଦହି ପାଣିରେ ଡିପ୍ ବି ମଧ୍ୟ କରିଦେଇଛି। ଚପ୍ଡ କାକୁଡ଼ି, ଚପ୍ଡ ଗାଜର ଆଉ ଚପ୍ଡ କିଛି ପିଆଜ। ଆଉ ଏଠି ଧଣିଆ ପତ୍ର କାଟି ନେଇଛି। ଆଉ ଏଇଟା ଚାଟ୍ ମସଲା ବି ନେଇ ନେଇଛି। ଆଉ ଏଥିରେ କିଛି କଟା ଲେମ୍ବୁ। ଆଉ ଏଇଟା ହେଉଛି ଆଳୁଦମ। ଆଉ ଏଥିରେ ମଟର ଆଳୁ ଝୋଳ। ଆଉ ଏଇଟା ତ ମୁଁ ଏଇଠି କିଛି ଫାମ୍ପୁଡ଼ି ରେଡ଼ି କରିନେଇଛି। ଦୁଇ ପ୍ରକାର ଫାମ୍ପୁଡ଼ି ଅଛି। ଆଉ ଏଇଟା ବ୍ଲାକ୍ ସଲ୍ଟ, ଆଉ ଏଇଟା ମେୟୋନିଜ୍ ଅଛି, ଆଉ ଏଇଟା ବି ବ୍ଲାକ୍ ସଲ୍ଟ। ଦୁଇଟା ଅଛି, ଦୁଇଟା ପେପର ଅଛି। ଆଉ ଏଠି ଝୁରି ଭଜା ଅଛି। ତ ଏବେ ଖାଇନେବା। ସମସ୍ତଙ୍କର ରେଡ଼ି ହେଇଛି ଦହିବରା, ଦେଖିଲ?
ଏଇ ଦେଖନ୍ତୁ।
ଏଇ ଦେଖନ୍ତୁ।
ଏ ବାବା ଦେଖ, ହେଇ ବାବା ଏଠି ଆଉ ମା ବି ଏଇଠି। ସମସ୍ତଙ୍କୁ ଦିଆହେଇଛି। ମା ଏଇଠି ତାଙ୍କର ଧରିଛନ୍ତି, ବାବା ବି ତାଙ୍କର ଧରିଛନ୍ତି, ମୋ ପ୍ରିନ୍ସି ବି ଏଇଠି ଅଛି। ଆଉ ଏଠି ଦିଦି, ଆଉ ଏଠି ଲିଜା, ଆଉ ଏଠି ମୁଁ। ମୋର ନାହିଁ।
ଏତେ ବଡ ବେଲାରେ ନେଇକି ବସିଛି, କହୁଛି ମୋର ନାହିଁ।
ନାଇଁ, ମୋର ଏଇଠି ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜିର ଏଇ ଦହିବରା ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।